ପିଇବା ପାଣି ପାଇଁ ରାସ୍ତାରୋକ। ଗରା ମାଠିଆ ରଖି ରାସ୍ତାରେ ବସିଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସ୍ୱାଇଁସାହିର ଶହ ଶହ ମହିଳା ଆଜି ଓରତ କେନ୍ଦ୍ରାପଡ଼ା ରାସ୍ତାର ପାଟଣା ଛକ ଅବରୋଧ କରିଛନ୍ତି। ଗାଁରେ 600ରୁ ଅଧିକ ଲୋକ ରହୁଥିବା ବେଳେ ମାତ୍ର 4ଟି ନଳକୂପ ରହିଛି, ହେଲେ ସେଥିରୁ ଲୁଣି ପାଣି ବାହାରୁଛି। ପିଇବା ପାଣି ସମସ୍ୟା ନେଇ ବାରମ୍ବାର ଉଚ୍ଚ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଆଜି ଯାଏଁ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ଆଜି ବାଧ୍ୟ ହୋଇ ଗାଁ ଲୋକେ ରାସ୍ତାରୋକ କରିଥିଲେ। ଫଳରେ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ତେବେ ବର୍ତ୍ତମାନ ରାସ୍ତା ଅବରୋଧ ହଟିଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ପିଇବା ପାଣି ପାଇଁ ରାସ୍ତାରୋକ। ଗରା ମାଠିଆ ରଖି ରାସ୍ତାରେ ବସିଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସ୍ୱାଇଁସାହିର ଶହ ଶହ ମହିଳା ଆଜି ଓରତ କେନ୍ଦ୍ରାପଡ଼ା ରାସ୍ତାର ପାଟଣା ଛକ ଅବରୋଧ କରିଛନ୍ତି। ଗାଁରେ 600ରୁ ଅଧିକ ଲୋକ ରହୁଥିବା ବେଳେ ମାତ୍ର 4ଟି ନଳକୂପ ରହିଛି, ହେଲେ ସେଥିରୁ ଲୁଣି ପାଣି ବାହାରୁଛି। ପିଇବା ପାଣି ସମସ୍ୟା ନେଇ ବାରମ୍ବାର ଉଚ୍ଚ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଆଜି ଯାଏଁ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ଆଜି ବାଧ୍ୟ ହୋଇ ଗାଁ ଲୋକେ ରାସ୍ତାରୋକ କରିଥିଲେ। ଫଳରେ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ତେବେ ବର୍ତ୍ତମାନ ରାସ୍ତା ଅବରୋଧ ହଟିଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।